ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଉନାହିଁ। ଓମିକ୍ରନ୍ ଉତ୍ପତ୍ତି ହୋଇଥିବା ଦକ୍ଷିଣ ଆଫ୍ରିକାରେ କରୋନା ଭୂତାଣୁର ଉଭୟ ପ୍ରଜାତି ଦ୍ୱାରା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିବା ପରେ ଏକଥା ଜଣାପଡ଼ିଛି। ସାରା ବିଶ୍ୱକୁ ଏ ତଥ୍ୟ ଦେଇଛନ୍ତି ଭୂତାଣୁ ବିଶେଷଜ୍ଞ ଡାକ୍ତର ଫହିମ ୟୁନୁସ୍। ନଜର ପକାନ୍ତୁ କରୋନା ଭୂତାଣୁର ଉଭୟ ପ୍ରଜାତି ଦ୍ୱାରା ଆକ୍ରାନ୍ତ ହୋଇଥିବା କିଛି ରୋଗୀଙ୍କର ତଥ୍ୟ ଉପରେ। ଡେଲ୍ଟା ଦ୍ୱାରା ଆକ୍ରାନ୍ତଙ୍କ ଭିତରୁ 91 ପ୍ରତିଶତଙ୍କଠାରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଥିଲା, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ 31 ପ୍ରତିଶତଙ୍କଠାରେ ଏ ସମସ୍ୟା ଦେଖାଦେଉଛି। ସେପରି ଡେଲ୍ଟାରେ ଆକ୍ରାନ୍ତ ପ୍ରାୟ 7 ଦିନ ହସ୍ପିଟାଲରେ ରହି ଚିକିତ୍ସା ହେଉଥିଲେ, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତ 3 ଦିନରେ ସୁସ୍ଥ ହୋଇଯାଉଥିବା ଜଣାପଡ଼ୁଛି। ଅକ୍ସିଜେନ୍ ଆବଶ୍ୟକତା ଡେଲ୍ଟା ଆକ୍ରାନ୍ତଙ୍କ କ୍ଷେତ୍ରରେ 74% ଥିଲା, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା ମାତ୍ର 17%। ସେପରି ଡେଲ୍ଟା ଆକ୍ରାନ୍ତ 69% ହସ୍ପିଟାଲରେ ରହି ଚିକିତ୍ସା ଆବଶ୍ୟକ କରୁଥିଲେ, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ଖୁବ୍ କମ୍, ଅର୍ଥାତ୍ ଏହା 41%। ଡେଲ୍ଟା ଆକ୍ରାନ୍ତଙ୍କ କ୍ଷେତ୍ରରେ ଆଇସିୟୁ ଆବଶ୍ୟକତା 30% ରହୁଥିଲା, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଆଇସିୟୁ ଆବଶ୍ୟକତା ରହିଛି 18%। ଡେଲ୍ଟା ଆକ୍ରାନ୍ତ ଭେଣ୍ଟିଲେଟର ଆବଶ୍ୟକତା କରୁଥିଲେ 12%। ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରେ ଏ ସଂଖ୍ୟା ଖୁବ୍ ନଗଣ୍ୟ, ଅର୍ଥାତ୍ 1.6% ମାତ୍ର। କରୋନା ଭୂତାଣୁର ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତଙ୍କ କ୍ଷେତ୍ରରେ ମୃତ୍ୟୁହାର 29% ରହୁଥିଲା, କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ ଏହା ମାତ୍ର 3%, ଯାହା କିଛିଟା ଆଶ୍ୱସ୍ତି ଆଣିଦେଉଛି।